ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସବୁ ଭଲରେ ଅଛୁ। ମୋ ଝିଅର ବି ଦେହ ଭଲ ହେଇଗଲାଣି। 3 ଦିନ ହେଲାଣି ତାର ଜ୍ୱର ଏବେ ଥିଲା, ଆଜି ଜ୍ୱର ଛାଡ଼ି ଯାଇଛି। ଦେଖନ୍ତୁ ଖେଳୁଛନ୍ତି ଭାଇ ଭଉଣୀ। ବେବି ହାଇ କର, ହାଇ କରିଦିଅ।
ମାମା ଉପରେ।
ଭାଇ ଭଉଣୀ ହାଇ କରିଦିଅ, ହାଇ କରିଦିଅ, ହାଇ କର ବେବି, ହାଇ କର। ହଁ, ମୁଁ ଖାଇ। ହଁ, ତ ଆଜି ମୁଁ ବନେଇବି କେକ୍। ବାବୁର ଇଚ୍ଛା କେକ୍ ବନା ମାମା, ତ କେକ୍ ବନେଇବି, ଦେଖିବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ବତୁରେଇ ଦେଇଛି ସୁଜି। ସୁଜି କେକ୍ ବନେଇବି। କ୍ଷୀର ଆଉ ଚିନି ଘିଅ ପକେଇକିରି ପୁରା ଘାଣ୍ଟିକି ରଖିଦେଇଛି। 15 ମିନିଟ୍ ହେଇଗଲାଣି ରଖିଦେଇଛି, ତ ବତୁରି ଗଲାଣି। ଆଉ ଦେଖନ୍ତୁ ଦହି ବି ଅଛି, ଦହି ଇନୋ ଟୁଟି ଫୁଟି ଆଣିଛି, ଏ ବି ପକେଇବି। ତାପରେ ଏବେ କେକ୍ ବନେଇବି। ବାବୁର ଇଚ୍ଛା କେକ୍ ବନେଇଲେ ମାମା ମୁଁ ଖାଇ। ବାବୁ 4 ଦିନ ହେଲାଣି କହିଲାଣି ମାମା ଘରେ କେକ୍ ବନ, ବହୁତ ଦିନ ହେଲାଣି କେକ୍ ବନେଇନି, ତ ଆଜି କେକ୍ ବନ କେକ୍ ବନ ହେଇକି ସକାଳୁ ଆଣିଛି, ଏସବୁ ଜିନିଷ ଆଣିକି ଥୋଇଛି, ବନେଇବି ଏବେ। ରୋଷେଇ ବି ଦେଖନ୍ତୁ କ'ଣ କରିଛି, ପତ୍ରକୋବି ଆଳୁ ଭାଜିଛି। କ'ଣ ହେଲା
ତାଙ୍କ ଆଗର ଯୋଉ ଅଛି ଅଙ୍କଲଟେ, ତାଙ୍କର ବେବି ହେଲା।
ଏଇଟା କ'ଣ? ଓ, ଆମ ସାମ୍ନା ଘରେ ଜଣେ ଅଛନ୍ତି ତେଲୁଗୁ ଲୋକ, ତାଙ୍କର ଝିଅଟେ ହେଲା ବୋଲି ସେ ମିଠା ଦେଇକିରି ଯାଇଛି। ଏବେ ଦେଲେ କିରେ?
ହୁଁ।
କୋଉ ଦିନ ହେଲା ଝିଅ?
ମଣ୍ଡେ।
ସୋମବାର ଦିନ। ତ ମୁଁ ଭାତ ହେଇଯାଇଛି, ଟମାଟୋ ଭାଜିଛି ଆଜି, କିଛି ଖାଇବାକୁ ଇଚ୍ଛା ହଉନି ଖରା ଦିନ, ଟମାଟୋ ଲୁଣ ମରିଚ ଆଉ ପତ୍ରକୋବି ଆଳୁ ଭଜା। ମିଠା ଖୋଲୁଛୁ ତୋତେ ତ ସାଙ୍ଗେ ସାଙ୍ଗେ ଚନ୍ଦ୍ରା ଲାଗିଛି। ଆଉ କ'ଣ ଦେଇଛି ଦି? ଭଲ ମିଠା ଦେଇଛି ତ।
ନା, ଗୋଟେ ଖାଇ।
ଖାଇବାକୁ ଦେଇଛି ଦି, ଖାଉନୁ କ'ଣ?
ଚେରି, ଚେରି।
ଦେଖନ୍ତୁ ଫ୍ରେଣ୍ଡ, ତାଙ୍କର ମିଠା ଦେଇଛି ଦି, ଭଲ ମିଠା ଦେଇଛି। ସିଆଡ଼େ ନେ, ସିଆଡ଼େ ନେ, ମିଠା ଖା ଯା। ମିଠା ଖାଇଲ? ହଁ, ଖୁଅ। ମୁଁ ଏବେ କେକ୍ ବନେଇବି, ତାପରେ ଆପଣମାନଙ୍କୁ ଦେଖେଇବି। ହଁ ଯା ଖା। ହଁ ହଁ ଯା, ହଁ ଯ ଭାଇ ଆଣିବ। ଫ୍ରେଣ୍ଡ ମାନେ, ମୁଁ ଲୁଣ ପକେଇ ଦେଇଛି। ଲୁଣଟା କଲର୍ ଏମିତି ଆସିଛି, ଆପଣମାନେ ଭାବୁଥିବେ କାହିଁକିନା ମୁଁ 2ଥର 3ଥର ଏଥିରେ କେକ୍ ବନେଇଲିଣି, ସେଥିପାଇଁ ଏମିତି କଲର୍ ଆସିଛି। ତ ଥଣ୍ଡା ହେଇଗଲା ପରେ ମୁଁ ଲୁଣଟାକୁ ରଖିଦେଇଥାଉଛି, ତେବେ ତାତିବ, ତାତିଲା ପରେ ଯାଇକରି ମୁଁ କେକ୍ ବସେଇବି। ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ମୁଁ ଘିଅ ଲଗେଇ ଦେଇଛି। ଦେଖନ୍ତୁ, ଏ ପିଞ୍ଛାରେ ଘିଅ ଲଗେଇ ଦେଇଛି। ଏଥିରେ ଚେରି ବି ପକେଇକିରି ଘାଣ୍ଟି ଦେଲେଣି। ଏବେ ଇନୋ ଜଷ୍ଟ ପକେଇଲି, ଲାଷ୍ଟରେ ହିଁ ଇନୋ ପକଉଛି ମୁଁ। ଦେଖନ୍ତୁ ପୁରା ଫୁଲିଗଲାଣି। ତ ଟିକେ ଚେରି ଦେଇଦେବି ମୁଁ ତଳେ। ଦେଖନ୍ତୁ ଲୁଣ ତାତିଗଲାଣି, ଏବେ ମୁଁ କେକ୍ ବସେଇଦେବି। କେକ୍ ବସେଇଦେଲି, ପୁରା ଅଧଘଣ୍ଟାଟେ ବସେଇଲେ ଯାଇକରି ସିଝିବ ସିଏ। ମୁଁ ପୁରା ସ୍ଲୋ ଜାଳ ଦେଇଦେଇଛି। କାଲି ଗୋଟେ କପଡ଼ା ଶୁଖୁଥିଲା, ବାବୁକୁ ପଠେଇ ଯାଇ ଛାତକୁ ଆଣିବ, ସେ ବେବି ବି ଧାଇଁଛି। ସେ ଦେଖନ୍ତୁ କେମିତି କପଡ଼ା ପତ୍ର ସେ ଉପରୁ ପକଉଛି ନ ଆଣିକିରି। ଏମିତି କ'ଣ ପକଉଛୁ ବେଟା, ଗନ୍ଧିଆ ହେଇଯିବ। ତୁ ଆଜି ତଳକୁ ତତେ ନ ମାଡ଼ ବାଜିଲେ ହବନି। ଭାଇ ପକେଇଛି ଏମିତି ଆଜି ଆଉ ସିଏ। ମାନେ ଦେଖନ୍ତୁ ଆଜି ମୁଁ ଆଉ ଗୋଟେ କ'ଣ ବନଉଛି, କୁରକୁରେ ବନେଇବି। ଦେଖନ୍ତୁ ବାସି ଭାତ ଥିଲା, ବାସି ଭାତକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ଦରଗଡ଼ିଆ କରି ଗ୍ରାଇଣ୍ଡିଙ୍ଗ କଲି। ଆଉ ରାଶି ପଡ଼ିଛି, ଜୁଆଣି ପଡ଼ିଛି, ସୋଡ଼ା ଖାର ପଡ଼ିଛି, ଆଉ କଲର୍ ପକେଇଛି, ଖାଇବା କଲର୍। ଏଥିରେ ଶୁଖିଲା ଲଙ୍କା ଆଉ ରସୁଣ ଭୃସଙ୍ଗ ପତ୍ର ପେଷ୍ଟ କରିଦେଇଛି, ଏଥିରେ ମିଶେଇବି। ଆଉ ଚେନ୍ନାଇରେ ଖରା ଜୋର ହେଉଛି, ତ ଛାତ ପୁରା ତାତୁଛି। ଏବେ ନେଇ ପକେଇକି ଆସିବି। ଆଉ ଦେଖନ୍ତୁ କେକ୍ ବି ହେଇଗଲାଣି, ମୁଁ ଏବେ କାଢ଼ିବି।
ମାମା ଦେଖନ୍ତୁ, ମୋ ମାମା ଆଜି କୁରୁକୁରୁ ପକେଇ ଦଉଛନ୍ତି।
ମୋଟା ମୋଟା ହେଇଗଲା,
ମୋଟା ମୋଟା ଟେଷ୍ଟ ନୁହଁ।
ମୋଟା ମୋଟା ଟେଷ୍ଟି। ଯୋଉ ଖରା ଫ୍ରେଣ୍ଡ ମାନେ କୁହନ୍ତୁ, ମୋ ବାବୁ ତରତର ହେଇକି ପକେଇ ଦେଇଛି, ମୁଁ ବଢ଼ି ପକେଇଲା ପରିକା ପକେଇଦେଲି। ମତେ ହାତ ପୋଡ଼ା ଜଳା ହଉଛି ମରିଚରେ ଛିଙ୍କି ଛିଙ୍କିକିରି। ତ କେକ୍ ବି ହେଇଗଲାଣି, ଦେଖନ୍ତୁ ମୁଁ ଏବେ କେକ୍ କାଢ଼ିବି। ଦେଖନ୍ତୁ ଫ୍ରେଣ୍ଡ ମାନେ, କେକ୍ ବାହାରି ପଡ଼ିଲା। ବାବୁ କେକ୍ କାଟିଦେଲି,
ହଁ, ମୋ ଫେଭରେଟ୍ କେକ୍।
ବଢ଼ିଆ କେକ୍ ହେଇ ଦେଖେ। ଏଇଟା ବାବୁ ଏବେ ଖାଇବ ଆଉ ନାଇଁ, ମସ୍ତ ହେଇଛି ନା, କଲରଫୁଲ କଲରଫୁଲ।
ହଁ। ହଁ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଖିଆ ପିଆ ସରିଲା, ବାବୁ ବି ଶୋଇ ପଡ଼ିଲାଣି, ଝିଅ ବି ଶୋଇଛି। ଦେଖନ୍ତୁ ଆଜିର ବ୍ଲଗ୍ଟି ରଖୁଛି। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର ସମସ୍ତଙ୍କୁ, ବାଏ ବାଏ।